ବ୍ରହ୍ମପୁରରେ ଭିଜିଲାନ୍ସ ଏସ୍ଆଇଟିର ତନାଘନା। ଅଭୟକାନ୍ତ ପାଠକଙ୍କ ବେନାମୀ କାରବାର ନେଇ ଏସ୍ଆଇଟି ଖୋଳତାଡ଼ କରୁଛି। ଦୁଇ ଭାଗରେ ବିଭକ୍ତ ହୋଇ ବ୍ୟାଙ୍କ ଓ ଇନ୍ସ୍ୟୁରାନ୍ସ କମ୍ପାନୀର କାଗଜପତ୍ର ଯାଞ୍ଚ କରୁଛି ଟିମ୍। ଆଜି ଆଇସିଆଇସିଆଇ ପ୍ରୁଡେନ୍ସିଆଲ ଓ ବଜାଜ ଆଲାଏନ୍ସରେ ଯାଞ୍ଚ କରାଯାଉଛି। ଆଇସିଆଇସିଆଇ, ଏସ୍ବିଆଇ, ଦେନା, ଆକ୍ସିସ୍ ବ୍ୟାଙ୍କରେ ଅଭୟକାନ୍ତଙ୍କ କାରବାର ନେଇ ଗତକାଲି ତଦନ୍ତ କରିଛି ଟିମ୍। ବ୍ରହ୍ମପୁରରେ ପ୍ରାୟ 8 ବର୍ଷ ବନ ବିଭାଗର ବିଭିନ୍ନ ପଦବୀରେ ରହିଥିଲେ ଅଭୟକାନ୍ତ ପାଠକ। ଏହି ସମୟରେ ତାଙ୍କ ଦୁର୍ନୀତିର ମୂଳଦୁଆ ପଡ଼ିଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଶୋଇ। ମାନସ, ପ୍ରଥମେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ନିଜର ତଦନ୍ତ କରୁଥିଲା, ବର୍ତ୍ତମାନ ଭିଜିଲାନ୍ସ ଏସ୍ଆଇଟି ଟିମ୍ ସେଠାରେ ପହଞ୍ଚିଛି। 8 ବର୍ଷ ଧରି ବିଭିନ୍ନ ପଦପଦବୀରେ କାମ କରିଛନ୍ତି ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ବ୍ରହ୍ମପୁରରେ। ବର୍ତ୍ତମାନ କେଉଁ ସବୁ ଦିଗ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ ଏସ୍ଆଇଟି?
ଦେଖନ୍ତୁ, ଅଭୟକାନ୍ତ ପାଠକ ଯିଏ ରହିଛନ୍ତି ଆଇଏଫ୍ଏସ୍, ତାଙ୍କୁ ଭିଜିଲାନ୍ସ ଆୟବର୍ଜିତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେବା ପରେ ବର୍ତ୍ତମାନ ସେ ବ୍ରହ୍ମପୁରର ଦୁଇଟି ସ୍ଥାନରେ ବ୍ରହ୍ମପୁର ଡିଏଫ୍ଓ ଭାବେ ଏବଂ ଓଏଫ୍ଡିସିରେ ମଧ୍ୟ ଜେନେରାଲ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। ସେଥିପାଇଁ ଗତକାଲି ଠାରୁ କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସର ଏସ୍ଆଇଟି ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ଗତକାଲି ଡିଏଫ୍ଓ କାର୍ଯ୍ୟାଳୟ ଏବଂ ଓଏଫ୍ଡିସି କାର୍ଯ୍ୟାଳୟରେ ଏସ୍ଆଇଟି ଟିମ୍ ମଧ୍ୟରୁ ଚଢ଼ଉ ମଧ୍ୟ କରାଯାଇଥିଲା, ବିଭିନ୍ନ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଇଥିଲା ଏବଂ କିଛି ବ୍ୟାଙ୍କରେ ମଧ୍ୟ ଗତକାଲି କରାଯାଇଥିଲା ଚଢ଼ଉ, ଯାଞ୍ଚ କରାଯାଇଛି। ଆଜି ମଧ୍ୟ ଏସ୍ଆଇଟି ଟିମ୍ର ସଦସ୍ୟମାନେ ଆଇସିଆଇସିଆଇ ଯେଉଁ ଲାଇଫ୍ ଇନ୍ସୁରାନ୍ସ ଅଛି ତାର ପ୍ରୁଡେନ୍ସିଆଲ କାର୍ଯ୍ୟାଳୟ ଏବଂ ଦେନ୍ ବାଜାଜ ଏଲିଆନ୍ସ କାର୍ଯ୍ୟାଳୟରେ ମଧ୍ୟ ତନାଘନା କରିଛନ୍ତି ଏବଂ କିଭଳି ଭାବେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଲେ ସେ ନେଇ ବିଭିନ୍ନ ପ୍ରକାର କାଗଜପତ୍ର ସବୁ ଯାଞ୍ଚ କରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରୁଛନ୍ତି, ବ୍ୟାଙ୍କକୁ ମଧ୍ୟ ଯାଉଛନ୍ତି, ପୋଷ୍ଟ ଅଫିସ। ଆଉ ସେପଟେ ଯଦି ଦେଖିବା କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ବ୍ରହ୍ମପୁର ଏସ୍ପି କାର୍ଯ୍ୟାଳୟରେ ଡେରା ପକାଇଛନ୍ତି। ଯେଉଁ କୁହାଯାଉଛି ପ୍ରଦୀପ ପାଣିଗ୍ରାହୀ ଯିଏ ରହିଛନ୍ତି ଗୋପାଳପୁର ବିଧାୟକ, ତାଙ୍କର ଯେଉଁ ଟାଟା ମୋଟର୍ସ ଲିଙ୍କ କ'ଣ ରହିଛି ଏବଂ କିଭଳି ଭାବେ ସେ ଠକି ନେଇଥିବା ଅଭିଯୋଗ ଅଛି, ସେ ନେଇ ମଧ୍ୟ ଗତକାଲି ପ୍ରାୟ 14 ଜଣଙ୍କୁ ଜେରା କରାଯାଇଥିଲା। ଆଜି ମଧ୍ୟ ଯାହା ସୂଚନା ମିଳୁଛି କି 2 ଜଣଙ୍କୁ ଜେରା କରାଯାଇଥିଲା ଏବଂ କଣ୍ଟିନ୍ୟୁ ଏହି ପ୍ରୋସେସ୍ ଜାରି ରହିଛି। ଏଲିନା।
ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ବ୍ରହ୍ମପୁରରେ ବର୍ତ୍ତମାନ ଭିଜିଲାନ୍ସ ଏସ୍ଆଇଟିର ତନାଘନା ଚାଲିଛି। 8 ବର୍ଷ କାଳ ବ୍ରହ୍ମପୁରରେ ବନ ବିଭାଗର ବିଭିନ୍ନ ପଦପଦବୀରେ କାର୍ଯ୍ୟରତ ଥିଲେ ଅଭୟକାନ୍ତ ପାଠକ ଏବଂ ଦୁର୍ନୀତିର ମୂଳଦୁଆ ସେଇଠାରୁ ହିଁ ପଡ଼ିଥିବା ଯାହା ସୁରାକ ମିଳିଛି ଭିଜିଲାନ୍ସକୁ, ସେଥିପାଇଁ ଭିଜିଲାନ୍ସ ଏସ୍ଆଇଟି ଟିମ୍ ସେଠାରେ ପହଞ୍ଚିଛି ଏବଂ ସେଠାରେ ବିଭିନ୍ନ ବ୍ୟାଙ୍କ ସହିତ ICICI Prudential, Bajaj Allianz, ICICI, SBI, Dena, Axis ବ୍ୟାଙ୍କରେ ଅଭୟକାନ୍ତଙ୍କ କାରବାର ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି ଭିଜିଲାନ୍ସ ଏସ୍ଆଇଟି।